ଦେ ମତେ ଚକୋଲେଟ ଦେ। ଦଉନୁ। ଚାବୁରୁ ଚାବୁରୁ କରୁଛୁ। ନୋ। ବ୍ରତ ଘରକୁ ସକାଳୁ ଆସିବି କଣ ପାଇଁ?
ତ ଆଜି ଆକ୍ଚୁଆଲି ତା ଜନ୍ମଦିନ ବୋଲି ଆମେମାନେ ସବୁ ପଳେଇ ଆସିଛୁ କିଣିବା ପାଇଁ। ସେ ଲଗେଇଲା, କିଛି ଦେଇନୁ ଦେଇନୁ ଦେଇନୁ। ତ ସେଥିପାଇଁ ମୁଁ ଆସିଛି ଚପଲ ଦୋକାନକୁ।
ଏଇଠି ସେଇ ମହିଳା ଜଣକ ସବୁ ଖାଇବା ପିଇବା ବନେଇଛନ୍ତି ଆଜି। ଆଉ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଓ ଏ ଏମିତି ଏମିତି କଣ କାଟିବ ତାକୁ ମାମା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବ୍ଲଗ୍ ଆଣିଛି। ତ ଆକ୍ଚୁଆଲି କିଛି ଜଣ ଅଛନ୍ତି ଯେଉଁମାନେ କି ବ୍ଲଗ୍ ଦେଖିବା ପାଇଁ ମୋର ପସନ୍ଦ କରୁଛନ୍ତି ଆଉ ମୋତେ କହିଥିଲେ କି ଦିଦି, ଗୋଟେ ବ୍ଲଗ୍ ଭିଡ଼ିଓ ଆଣନ୍ତୁ। ଆଉ ତ ସେଇଥିପାଇଁ ମୁଁ ଆଜି ଯେହେତୁ ଏଇଠି ଅଛି, ତ ସେଥିପାଇଁ ବ୍ଲଗ୍ ଭିଡ଼ିଓ ଆଣୁଛି। ଆଉ ଦେଖାହେଉଥିବ ମାନେ ମୋ ନିଦୁଆ ନିଦୁଆ ଆଖି, ବିଶ୍ୱାସ କରନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠୁଛି, ମାନେ ମୁହଁ ବି ଧୋଇନି। ତ ଶୋଇକି ଉଠୁଛି, ମୁହଁ ବି ଧୋଇନି। ଆଉ ରହ ମାମା ଟିକେ। କିନ୍ତୁ ମୋ ଛୁଆ କେତେବେଳେ ଉଠିଗଲାଣି। ଏବେ ଆସିକି ଟାଇମ୍ ବାଜିଲାଣି କେତେଟା ଦେଖନ୍ତୁ, ସକାଳ 9:10। ବାପ ଘରେ ହେଲା ଏଇଆ ହିଁ ମଜା। ସକାଳ 9:10 ବାଜିଲାଣି ଆଉ ମୁଁ ବର୍ତ୍ତମାନ ଶୋଇକି ଉଠୁଛି। ବସି ଆମେ ତଳକୁ ଯାଇନୁ, ଉପର ରୁମ୍ରେ ଏପର୍ଯ୍ୟନ୍ତ ଅଛୁ। ତଳକୁ ଗଲା ପରେ ନିତ୍ୟକର୍ମ ଆରମ୍ଭ ହେବ, କାମ କାର୍ଯ୍ୟ ଆରମ୍ଭ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ତ ଭାଇ, ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ଆଜିର ଦିନ ମୋର କେମିତି ଯାଉଛି। ଯିବା ତଳକୁ, ଦେଖିବା ଆଜି ମୋର ବ୍ଲଗ୍ କେମିତି ବନୁଛି। ବହୁତ ଜଣ ପଚାରିଥିଲେ କି ଦିଦି, ଆପଣ ନୟାଗଡ଼ର, ଆପଣଙ୍କ ଘର କେଉଁଠି? ଆମର ବି ନୟାଗଡ଼। ତ ଯାହା ହଉ, ଆପଣ ନୟାଗଡ଼ରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ସେକ୍ସନରେ କହିଛନ୍ତି ଆପଣଙ୍କର ନୟାଗଡ଼, ସେଇଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଆଉ ମୁଁ କହିଦେବି ଆମ ଘର ନୟାଗଡ଼। ନୟାଗଡ଼ର ଭାଟସାହି ଜାଣିଥିବେ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ନୟାଗଡ଼ ଓଲ୍ଡ ଟାଉନ୍ କ୍ରସ୍ କଲା ପରେ ହିଁ ଆମ ଗାଁ ପଡ଼ିବ। ତ ସେଇଠି ହେଉଛି ଆମ ଘର, ଗୋଟେ ଗାଁରେ, ଆଉ ଯେଉଁଠିକି ମୁଁ ଏବେ ଆସିଛି ବୁଲିବା ପାଇଁ। ଆକ୍ଚୁଆଲି ଆସିଥିଲି, ଯେମିତିକି ମୁଁ ଓଡ଼ିଶା ଆସିଥିଲି, ବଟ୍ ଦୁଇ ଛୁଆଙ୍କ ଦେହ ଖରାପ ହେବାରୁ ମୋତେ ରହିବାକୁ ପଡ଼ିଲା ଆମ ଘରେ, ମୋ ଟିକେଟ୍କୁ କ୍ୟାନସଲ୍ କରିକି। ତ ଚାଲନ୍ତୁ ଯିବା, ଆଜି ଆପଣମାନଙ୍କୁ ଆମ ଘର ଲୋକମାନଙ୍କ ସହିତ ମିଶେଇବି। ତ ଚାଲନ୍ତୁ ଦେଖିବା, ବ୍ଲଗ୍ରେ ବନି ରୁହନ୍ତୁ ଆଉ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କୁହନ୍ତୁ, ଠିକ୍ ଅଛି?
ଦେଖି ଦେଖି ଦେଖି, ତୋ ଚକୋଲେଟ କାଇଁ? କିଏ ଆଣି ଦେଇଛି ଲୋ? ପ୍ରିନ୍ସ ଆଣି ଦେଇଛି। ହେ, ଫାଇନାଲି ମନ୍ଦିର ଫନ୍ଦିର ଯାଇକି ପ୍ରିନ୍ସ ପଳେଇ ଆସିଲା। ଏ ଦେ ଦେ, ମାନେ ଦଉନୁ ମତେ।
ଖାଇଦେବା ଟିକେ।
କଣ କଣ ଜନ୍ମଦିନ ତୋର ଆଣିଥିଲୁ ମୋ ପାଇଁ?
ତତେ ମୁଁ ଦେଲି ଖାଇବାକୁ, ମତେ ଯାଇକି ରିଟର୍ନ କରୁଛି ଆଣିକି।
ହଁ, ଦେ ଦେ ଦେ। ମାନେ ଆଣିକି ଦେଲା ମତେ ପ୍ୟାକେଟଟା, ପୁଣି ମୋ ହାତରୁ ନେଇଗଲା। ଭାଇରେ, ମାନେ ଏଇ ଫାଳେ ଖାଇବି ମୁଁ।
ଦିଟା ତ କଣ ଖାଇବ?
ମୁଁ ଫାଳେ ଖାଇବି, ଦିଟା। ଜନ୍ମଦିନରେ ମତେ ଆଣିକି ଦେଇଥିଲା, ମୋଠୁ ନେଇଗଲା, ଲାଷ୍ଟକୁ ମତେ ଦିଟା ଦଉଛି ଖାଇବାକୁ ଚକୋଲେଟ। ନିଜେ ଗୋଟେ ଖାଇଦେଲା, ଆଉ ଗୋଟେ ବାଣ୍ଟି ଦେଲା, ଏଇଟା ମୁଁ ମତେ ଦଉଛି। ମୁଁ ଭାବିଲି ସବୁ ଯାକ ମୋର ବୋଲି। ନାଇଁ, ତାକୁ ଦେନା, ମୋଠୁ ନେଇଗଲା ନେଇକି।
Thank you. ନାଇଁ, ଦେନା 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 ଦେନା।
ଦେ, ତୁ ଦିଟା ଖା, ପେଟରେ କୁର୍ମି ହବ।
ହୁଁ।
ନେ ନେ।
ଏଠି ଆଈ ନାତୁଇଙ୍କର ଖେଳ ଚାଲିଛି ଏମାନଙ୍କର କମ୍ପିଟିସନ୍ ଚକୋଲେଟ୍ ଖାଇବା।
ମାଡ଼ ଗୋଡ଼ ଲାଗିଛି, ମାଡ଼ ଗୋଡ଼ ଲାଗିଛି ଚକୋଲେଟ ଖାଇବାକୁ। ଦେଖିବା କିଏ ଖାଉଛି, ଦେଖି କିଏ ଖାଉଛି। कितु देखो चॉकलेट खा रहा है, किटकाट। कितु दे दे, ପଳେଇଲା, ମୁଁ ନେଇଯିବି ବୋଲି ଦେଖୁଛୁ, ସେ ପଳେଇଲା, ମୁଁ ନେଇଯିବି ବୋଲି। ଭଳିଟା ଏଇଟା। ସମସ୍ତେ ଚକୋଲେଟ ଖାଇଦେଲେ, ହେଇଯିବି ବୋଲି ଦେଖ, ସେ ଦୌଡ଼ିକି ପଳଉଛି।
ପଳେଇ ଆସୁଛି।
ହଁ, ଦେଲୁ, ଦେ ମତେ ଚକୋଲେଟ, ଦେ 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 ମତେ, ଦେ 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 ମତେ ଚକୋଲେଟ ଦେ।
ଦଉନୁ, ଦେ ଦେ ଦେ, ଛାଡ଼େ ଛାଡ଼େ, ଚକଲେଟ ଛାଡ଼େ। କ୍ରିତୁ ଖାଉଛି ଚକଲେଟ। ପାଟିରେ କାଳେ ଲାଗିଯିବ ବୋଲି ମୁଁ ଧରିକି ପଳେଇ ଆସିଲି ତାକୁ ଚକଲେଟଟା।
ମାମୁଁ ଜନ୍ମଦିନରେ ଭଣଜା ଖାଉଛି ଚକଲେଟ। ମାମୁଁ ଆଣିକି ଦେଇଛି ତାକୁ ଚକଲେଟ। ଧରିକି ତା ମୁହଁ ଦେଖନ୍ତୁ କ'ଣ କରିଛି। କିଟୁଟା କିଟୁଟା ଖାଉଛି ଚକଲେଟ। ଆକ୍ଚୁଆଲି ମୁଁ ଗାଧେଇ ପାଧେଇକି ପୁରାପୁରି ରେଡ଼ି, ବଟ୍ ମୋର ମନେ ନଥିଲା କି ଆଜି ସଂକ୍ରାନ୍ତି ବୋଲି। କିନ୍ତୁ ସଂକ୍ରାନ୍ତିରେ ନା ଆମ ଘରେ ବହୁତ ବାରଣ ଅଛି। ମାନେ ଏମିତି ବାରଣ ଅଛି କି ସଂକ୍ରାନ୍ତି ଦିନ ଉଷୁନା ହିଁ ଖାଇବନି। ତ ଆପଣଙ୍କ ଘରେ ଯଦି ଏମିତି ଅଛି, ତାହେଲେ ମୋତେ ନିହାତି ଭାବରେ କହିବେ। ବଟ୍ ମୋର ମନ ନାହିଁ। ମୁଁ ସକାଳୁ ଉଠିକି ଆଗ ମୁଢ଼ି ଆଉ ପୂଜା ନଡ଼ିଆ, ମିକ୍ସଚର୍ ସବୁ ଖାଇ ଦେଇଥିଲି। ଆଉ ତାପରେ ଯେମିତି ଭାଇ ଆସିକି ଯୋଉଠି ଖାଇଦେଲା, ପାଟିରେ ପକେଇଦେଲା, ତ ମା ତାକୁ ପାଟିକଲା, କହିଲା ତାର କିଛି ନାହିଁ ବୋଲି ତୋର କିଛି ନାହିଁ, ତୁ ମନ୍ଦିର ଯାଇକି ଆସିକି ମୁଢ଼ି ଖାଉଛୁ। ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ମୁଢ଼ି ଥୋଇଦେଲା, ବଟ୍ ମୁଁ ଖାଇଦେଲି। ଆଉ ସଂକ୍ରାନ୍ତି ବୋଲି ମୁଣ୍ଡ ଫୁଣ୍ଡ ଛଡ଼େଇଛେ, ବଟ୍ ମୁଢ଼ି ଖାଇଛି। କିନ୍ତୁ ଆମ ଘରେ ଆଜି ପୁରା ବିନା ପିଆଜ ରସୁଣରେ ଅରୁଆ ଅନ୍ନ, ଡାଲମା, କ'ଣ କ'ଣ ସବୁ ତରକାରୀ ଏମିତି ସବୁ ବନିଛି। ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? କ'ଣ ଆପଣମାନଙ୍କ ଘରେ ବି ପାଳନ ହୁଏ ଏମିତି ସଂକ୍ରାନ୍ତି? ଯଦି ହଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାନ୍ତୁ। ଆମ ଘରେ ପାଳନ ହୁଏ ସଂକ୍ରାନ୍ତି ଏକଦମ ନୀତି ନିୟମର ସହକାରେ। ସେଇଥିପାଇଁ ଆଜି ଆମର ହେଇଛି ଅରୁଆ ଅନ୍ନ ଡାଲମା। ଆଉ ସକାଳୁ ସକାଳୁ ମୁଁ ମୁଢ଼ି ଖାଇ ଦେଇଥିଲି ବୋଲି ବହେ ଶୋଧଣା ଶୁଣିଛି ମୋ ଜେଜେମାଠୁ।
ମାନେ ମୋ ଝିଅ ଚକଲେଟ ମାଗିଲା ବୋଲି ତୁ ତାକୁ ଛାଞ୍ଚୁଣି ଧରିକି ଗୋଡେଇଛି ବାଡେଇବୁ ବୋଲି।
ନା ନବୁଆ।
ଆଁ, ତାକୁ ଠେଙ୍ଗେଣି ଧରିକି ଗୋଡେଇଛି ବାଡେଇବ ବୋଲି, ସେ ଚକଲେଟ ମାଗିଲା ଯେ।
ଚକୋଲେଟ ଦେବି। ଆଉ ବୋଉକୁ ଦେବି ନା। ନାଇଁ।
ଇଏ ହଉଛି ରିଆଲିଟି।
କହୁଛି ମମି ଗୋଟେ ଚକୋଲେଟ ଦେ।
ଇଏ ହଉଛି ରିଆଲିଟି।
ତା ଦେବି ଠେଙ୍ଗାରେ।
ଇଏ ହେଉଛି ମା, ଯିଏକି ଦିନକୁ 20 ଥର ଚା ପିଏ। ଦିନକୁ 20 ଥର ଚା ପିଏ।
ମହାନ ବ୍ୟକ୍ତି ଦିନକୁ 20 ଥର ଚା ପିଅନ୍ତି। ମାନେ ସକାଳ ନାହିଁ, ଦ୍ୱିପହର ନାହିଁ, ସନ୍ଧ୍ୟାବେଳ ନାହିଁ, ପାହାନ୍ତିଆ ନାହିଁ, ଭୋର 3ଟା ରାତିରେ ଉଠିଲେ ବି ସେ କହିବ ମୁଁ ଆଗ ଚା ପିଇକି ତାପରେ ବନ୍ଧୁକୁ ଯିବି। ମହାନ ବ୍ୟକ୍ତି। ତମର ବି ଚା ପିଇବା ସରିଲା କି? ଆଁ, କଣ ହସୁଛ କହିଲ? ତମର ଚା ପିଇବା ସରିଲା?
ତା ଖାଇଲେ ତ ତାଳୁ କରିବି।
ହଁ, ତାଳୁ ଗୁରା ଖାଲି ମୋର ପୋଡ଼ି ଯାଉଛି।
ଏ ନୁମ୍ବିଲା।
ମାମା ବସିକି ତାକୁ ଗାଧଉଛି।
ଦେଖ ଯାହା ଗୋଟେ ଖୁସି ଦେଖାଗଲା ସେ ଯୋଉ କାନ୍ଦ ତାର। ଏଇ ଛେଡା। ଏଇ।
ଚାବୁରୁ ଚାବୁରୁ କରୁଛୁ, ଚାବୁରୁ ଚାବୁରୁ କରୁଛି ବସିକି।
ଏଇ ଚାବେ।
ଏଇଟା କେତେ?
ଠିଆ ହ, ଠିଆ ହ।
ଏଇଟା।
ହଉ, କାଲି
ତ ଇଏ ହେଉଛନ୍ତି ଆକ୍ଚୁଆଲି ଆମ ସାନ ଖୁଡ଼ି। ଏଇ ସଂକ୍ରାନ୍ତି ଯେହେତୁ ତାଙ୍କର ବନ୍ଦ ଅଛି କାମ। ଖାଇବା ବଢ଼ିଆ ବାସ୍ନା ହେଉଛି, ମାନେ ପୁରା ଘର ଟୋଟାଲଟା ମହକୁଛି ବାସ୍ନାରେ। ଦେଖାଯାଉ କ'ଣ ଖାଇବାକୁ ହେଇଛି। ତ ମୁଁ ବର୍ତ୍ତମାନ ପଳେଇ ଆସିଲି ଖାଇବା ପାଇଁ। ଦେଖିବା ଚାଲନ୍ତୁ ଖାଇବାରେ ଆଜି କ'ଣ କ'ଣ ଆମର ସବୁ ବନିଛି। ଠିକ୍ ଅଛି।
ଭାତ ହେଇଛି, ଡାଲିଟେ ହେଇଛି। ମାମା, ପାଗ କରିବାକୁ କଣ ଦେ? ମୁଗ ଡାଲି କିରେ, ମୁଗ ଡାଲି ତରକାରୀ, ଶାଗ ଖରଡ଼ା।
ସୋମବାର ତୁ ଏବେ କହୁଛୁ କଣ? ମୁଁ ଆରମ୍ଭ ସୋମବାରକୁ।
ସୋମବାରକୁ ମିଳିଯାଇଥିବ, ଏଇଟା ମିଳିଯାଇଥିବ।
ଆରେ, ସିଏ ଏବେ 7 ଦିନ ହେଲାଣି। ସୋମବାର ଆଜି ଏଟା।
କାକୁଡ଼ିଟା ପଡେ।
ଆଁ, କଣଟେ?
ଟିକେ।
ସେ କେତେ ଦିନ ରହିବ? ରହିବ କି ସୋମବାର ଆଗେ?
ଲାଗୁଛି, ମସ୍ତ ଲାଗୁଛି, ମସ୍ତ ମସ୍ତ।
ଦେ ଲୁଣ
ଡଙ୍ଗା ଟେଷ୍ଟ ହେଇଛି, ଡଙ୍ଗା ଟେଷ୍ଟ।
ଏ ଝିଅ।
ସବୁ ଲୁଣ ପାଇଛି।
ଆସ, ବର୍ଷା ହଉଛି, ବର୍ଷା ହଉଛି।
କଣ ଏଇଟା? ତୋ ଲୁଣଟା କାଇଁ? ଲୁଣଟା ଝିଅ। ଆରେ ଲୁଣ କଣ କରୁଛ?
ଲୁଣ କାଇଁ ମ ଏପଟେ? ଏଇଠି।
ଆସିଲ ଆବିକେ ବିକେ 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 ଆସ ମୋବାଇଲ ଏଇଠି ଏଇଠି ବସିବାରେ।
ଥାଉ ଲୁଣ ପକା, ଥାଉ ଥାଉ ଥାଉ।
ମସ୍ତ ହେଇଛି ପୁରା ମସ୍ତ।
ମୋ ପିଲା ଅଛି ବୋଲେ ତାକୁ ବେଲା ବସା ଦେଖୁଛି ଏଇଠି।
ଥାଉ ଥାଉ, ଦେଲାଣି। ମା, ଲଙ୍କା କେତେ ରାଗ!
କେମିତି ଲାଗୁଛି ଖାଇବା? ତରକାରୀ ଦେଖିଲ, ତରକାରୀ କେତେ ଟେଷ୍ଟି ଲାଗୁଛି। ବଢିଆ ହେଇନି?
ହନୁମାନ ମନ୍ଦିର ଭଳିଆ
ହନୁମାନ ନା ଯୋଉ
ଲାଗି
ତାର ଭାଙ୍ଗିଯିବ, ତାର ଭାଙ୍ଗି ଯାଇଥିଲା।
ଆଉ କହୁଛି।
ଶାଗଟା ବୋବାଲ ହେଇଛି ପୁରା,
ଶାଗଟା ହଉଛି ଅମୃତ।
ଶାଗଟା ବୋବାଲ ହେଇଛି ପୁରା, ବଢିଆ ଲାଗୁଛି। ମୋ ଝିଅକୁ ଏଠି ଖୁଆଉଛି ତା ଆଈ ବସିକି। ଏ କାଇରୁ, ଖାନା କେସା ହେ? ହଁ, ଆଜି ତାର ମାଛ ନାହିଁ ତ ସେଇଥିଲାଗି ମନା କରୁଛି।
ନା ହେଇଗଲି।
ସଂକ୍ରାନ୍ତିରେ କହିଥିଲେ ମାଛ ଖାଇବ ବୋଲି।
ଆଉ ବୁକାରେ ଖାଇବୁ।
ତାଙ୍କ ବୋକାଟେ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି।
ମାଲୁ ହେଇଗା ନାହିଁ।
ମା, ଖାଇବା କେନ୍ତା ଲାଗିଲା ଆଜି?
କଣ
ହଁ, ତ ବେଶୀ କୋଉଟା ଟେଷ୍ଟି ଲାଗିଲା? ଶାଗ ନା? ଶାଗଟା ବଢିଆ ହେଇଛି, ମିଠା। ଆଜି ସଂକ୍ରାନ୍ତିଟା ସଂକ୍ରାନ୍ତି ଭଳିଆ ଲାଗିଲା।
ବିଜୟ ହବ ଠାକୁର।
ମୁଁ ତ ଏଇଠି ହାତ ଥୁଆ ହେଇଛି, ଚଢେଇ
ଠାକୁର ବିଜେ ହେବେ ତମ ଘରେ? ଠାକୁରଙ୍କର କାମ ଧନ୍ଦା
ମୁଁ ତମକୁ ବାରମ୍ବାର କହୁଛି, ପରିବା ହାତ ବାଢିବ, ଖାଇଲେ ଦବ।
କାମ ନାହିଁ କେମିତି? ଠାକୁର ବସିବା ତାହେଲେ ପରିଷ୍କାର କରାହବନି। ଚନ୍ଦନ ସିନ୍ଦୁର ଦେଇକି ଧୂପଟା ଦବ ଗୋଟେ।
ଏ ଧୂପକାଠି ବଢିଆ ବାସନା ହଉଥିଲା, ହେଲେ ଆଜି ଘର ମୁହଁ ହଉଥିଲା ଧୂପକାଠି।
ଠାକୁର ମନ ଭିତରେ ପୁରା ଆତ୍ମ ଭିତରେ ତମ ଠାକୁର ଅଛନ୍ତି। ଯେତେ ପରିଷ୍କାର ହବ ସେତେ ଆସିବ। ମୁଁ ଗୋଟେ ଗୋଟେ ଦିନ ଦିଦି, ମୁଁ ଫୁଲ ତୋଳିବା ଯାଇଥିବି, ମାନେ 3ଟା ଉଠିକି ବସି ପଡ଼ିବି ଫୁଲ ତୋଳିବି ଆଗୁଆ। ବୋଲେ ଏଇଟା କ'ଣ ଆଜି 3ଟା ଆଜି ଉଠି ବସିଛି କ'ଣ? ବର୍ତ୍ତମାନ ଆମର ସଂକ୍ରାନ୍ତି ପାଳନ କରୁଛନ୍ତି।
ସବୁ ଲେଡିଜ ମାନେ ଖାଇବାକୁ ବସିଲେ, ସବୁ ଲେଡିଜ ମାନେ ବସିଛନ୍ତି ବର୍ତ୍ତମାନ ଖାଇବା ପାଇଁ।
ଜୋରସୋରା ଏକ ଗୋଟେ।
ଯୋଉ ମହିଳା ଜଣକ ପିନ୍ଧିଛନ୍ତି ବ୍ରାଉନ କଲର ନାଇଟି, ସେଇ ମହିଳା ଜଣକ ସବୁ ଖାଇବା ପିଇବା ବନେଇଛନ୍ତି ଆଜି। ଆଉ ଟିକେ ଜୋର, ଆଉ ଟିକେ ଲାଉଡଲି ଟିକେ କହ, ଆଉ ଟିକେ ଲାଉଡଲି କହ, ଯାହା କହୁଛୁ ଟିକେ ଜୋର ସେ କହ। ଆକ୍ଚୁଆଲି ସିଏ ଆମର ହଉଛନ୍ତି ଐଶ୍ୱର୍ଯ୍ୟା ରାୟର ସାନ ଭଉଣୀ, ତ ସେଇଥିପାଇଁ ତାଙ୍କର ଭିଡିଓ କରିବାକୁ ହେଲେ ସେ ଗିରି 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 ଖାଲି ହଉଛନ୍ତି। ମାନେ କି ଲୋକ! ତାହେଲେ ଯଦି ଗୋଟେ ଭିଡିଓଟେ ଉଠେଇଦବ ବୋଲେ ସିଏ ଏମିତି ହଉଛି, ଏମିତି ଉତ୍ପାତ ହଉଛି, ଆଉ କୁହନ୍ତୁନି।
ହଁ,
ଆକରା କରୁଛି।
ପାଣି ଦେ, ପାଣି ଦେ।
ଏ କ'ଣ ଖାଇଛୁ କି?
ପିଲା ବେଳେ ତମ ପୁଅକୁ ପଚାରୁନ ବୋଧେ, ତା କେୟାର ନଉନ।
ନା, ସକାଳେ ଥରେ ଖାଇବା, ରାତିରେ ଥରେ ଖାଇବା।
ସେ ଆସିଲା ବେଳେ କେମିତି ଖାଉଥିଲା, ଏବେ କେମିତି ଖାଉଥିଲା?
ମୁଁ ସେଇଥିପାଇଁ ତାକୁ ଦଉଥିଲି ସକାଳେ ଥରେ ଖାଇବ, ରାତିରେ ଥରେ ଖାଇବ।
ହଁ, ଏଇ ପିଲା ବେଳୁ ସେ ଡାଇଟିଂ କରିବ।
ଡାଇଟିଂ। ବ୍ରତ ଘରକୁ ସକାଳୁ ଆସିବି କଣ ପାଇଁ?
ସକାଳେ ଖାଇଦେଇ 4ଟା 4ଟା ପଳେଇବ।
ମୁଁ ମୂଳରୁ ନ ଆଇଲେ କଣ ହେଇଯାଉଛି କି?
9ଟା ବେଳେ ଆସିବୁ, 9ଟା ଟ୍ରେନରେ 12ଟାରେ ପହଞ୍ଚିବୁ। ଗୋଟେରେ ଭିକ୍ଷା ଦେବୁ, 12ଟାରେ ପହଞ୍ଚିବ, ଗୋଟେରେ ଭିକ୍ଷା ଦେବ, 4ଟା ଟ୍ରେନରେ ପଳେଇବ।
ଏଇ ପଳେଇବ।
4ଟା ଟ୍ରେନରେ ପଳେଇଲେ ତାକୁ ଟ୍ରେନ ପଳେଇବ।
ହଁ।
ମୁଁ ମୂଳରୁ ନ ଆଇଲେ କହିଯାଉଛି କି?
ଆଉ ଫୋନ ପେ କରିଦବୁ।
କଣ ପାଇଁ ଫୋନ ପେ କରିଦେବି? କଣ ପାଇଁ ଫୋନ ପେ କରିଦେବି?
ମୁଁ ତତେ ଭୋଜି ଫୋନ ପେ କରିଦେବି।
ହଁ, ଭୋଜି ହ୍ୱାଟ୍ସଆପରେ ଫଟୋ ଉଠେଇକି ପଠେଇଦେବୁ, ମତେ ଖାଇଲା ଭଳିଆ ଲାଗିବ।
ହଁ, ତୁ ମତେ ଫୋନ ପେ କରିଦବୁ, ମୁଁ ତତେ ହ୍ୱାଟ୍ସଆପ କରିଦେବି, ଗଲା କାମ ସରିଲା।
ହଁ।
ଏ ଛୁଆ, ଏ ଛୁଆ
ନହେଲେ ଫେସବୁକ୍ ଛାଡ଼ିଦେବି।
ତ ଆଜି ଭାଇର ଜନ୍ମଦିନ ବୋଲି ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ ଟିକେ ମାର୍କେଟକୁ, କାହିଁକିନା ସେ ଲଗେଇଲା ମୋତେ କିଛି ଗିଫ୍ଟ ଦେଇନୁ ଦେଇନୁ ଦେଇନୁ। ତ ସେଇଥିପାଇଁ ତା ପାଇଁ ଗଲି ଗୋଟେ ଚପଲ ଆଣିବାକୁ, ତାର ଚପଲ ନଥିଲା। ମୁଁ କହିଲି ଛାଡ଼, ଚପଲଟା ମୋ ତରଫରୁ ନେଇଯା। ବଟ୍ ଏଇଠି ଚପଲଟା ଦେଖୁଛି, ମୋର ମନ ପାଉନି ଏଇ ଚପଲଟା। ମୁଁ ତା ପାଇଁ ଗୋଟେ ବଢ଼ିଆ ଚପଲଟେ ନେଇ ବୋଲି ଭାବିଛି। ଯେଉଁ ଚପଲଟା ସାଇଡ଼୍ରେ ଥୁଆ ହେଇ, ସେ ଗୋଟେ ପିନ୍ଧିଛି, ଗୋଟେ ପିନ୍ଧିଛି, ଗୋଟେ ଥୋଇଛି, ଯେଉଁ ଦୁଇଟା ଏମିତି ତାର ଲାଗିଛି, ସେଇ ଚପଲଟାକୁ ମୋର ମନ ପାଉଛି। ତ ଆଉ ସବୁ ଚପଲ ଦେଖୁଛି, ତାକୁ ସେଇ ଚପଲଟା ଭଲ ଲାଗୁନି, ବଟ୍ ସେଇ ଚପଲଟା ହିଁ ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆମର ଏଠି ଚପଲ କିଣା ସରିଲା, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।